Hello students, welcome to My Study Line Logic class. ଆଜି ଆମେ +2 ସେକେଣ୍ଡ ଇୟର ଲଜିକ୍ର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ତୁମେ ଜାଣିଛ, ପ୍ରଥମ ଅଧ୍ୟାୟର ଯେଉଁ 7ଟି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଅନୁମାନ ବିଷୟରେ, ତାହା ତୁମେ ଭିଡ଼ିଓ ଦେଖିଥିବ। ଏବଂ ଆଜି ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର ମାନେ ତ୍ରିପଯୁକ୍ତି ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଭଲ ଭାବରେ ମନ ଦେଇକି ଭିଡ଼ିଓଟିକୁ ଦେଖ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମେମାନେ ପାଇପାରିବ। ତାହେଲେ ଆଜି ଆମେ ଏଇ ସେକେଣ୍ଡ ଇୟର ଯେଉଁ ତ୍ରିପଯୁକ୍ତି ବିଷୟରେ ଆମେ ଆଜି ପଢ଼ିବା, ସେ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ବହୁତ କ୍ୱେଶ୍ଚନ୍ ପରୀକ୍ଷାରେ ସେଇ ତ୍ରିପଯୁକ୍ତି ବିଷୟରେ ଆସିବ। ତାହେଲେ ଆଜି ଆମେ ବର୍ତ୍ତମାନ ଆରମ୍ଭ କରିବା, ତ୍ରିପଯୁକ୍ତି ବିଷୟରେ ପଢ଼ିବା। ଦେଖ, ତ୍ରିପଦୀ ଯୁକ୍ତି। ଏଇ ତ୍ରିପଯୁକ୍ତିକୁ ଆମେ ଅନ୍ୟ କ'ଣ କହିପାରିବା? ତା ଅନ୍ୟ ନାମ ହେଉଛି ବ୍ୟବହିତ ଅନୁମାନ ବା ପରୋକ୍ଷ ଅନୁମାନ। ବ୍ୟବହିତ ଅନୁମାନ ବା ଅନ୍ୟ କହି କ'ଣ କହିବା? ପରୋକ୍ଷାନୁମାନ ବା ଅନ୍ୟ ନାମ ହେଉଛି ନ୍ୟାୟ। ବର୍ତ୍ତମାନ ଦେଖ, ଆମେ ତ୍ରିପଯୁକ୍ତି ଯେଉଁ ଦ୍ୱିତୀୟ ଅଧ୍ୟାୟର ଆମେ ତ୍ରିପଯୁକ୍ତି ବିଷୟରେ ପଢ଼ିବା, ସେଇ ତ୍ରିପଯୁକ୍ତିଟା କ'ଣ? ତ୍ରିପଯୁକ୍ତିର ଅନ୍ୟ ନାମ ହେଉଛି ବ୍ୟବହିତ ଅନୁମାନ ବା ପରୋକ୍ଷାନୁମାନ ବା ନ୍ୟାୟ। ତମେ ପୂର୍ବ ଭିଡ଼ିଓରେ ଦେଖିଥିବ, ଅନୁମାନ ଯେ ଭାଗ କରାଯାଇଥିଲା, ଶ୍ରେଣୀକରଣ କରାଯାଇଥିଲା। ତମେ କ'ଣ ଜାଣିଥିଲ? ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ଆରୋହ ଅନୁମାନ ଆଉ କ'ଣ? ଅବରୋହ ଅନୁମାନ। ସେଇ ଅବରୋହ ଅନୁମାନକୁ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଅବ୍ୟବହିତ ଅନୁମାନ ଆଉ କ'ଣ? ବ୍ୟବହିତ ଅନୁମାନ। ଅବ୍ୟବହିତ, ବ୍ୟବହିତ। ଏଇ ଅବ୍ୟବହିତ ପୁନର୍ବାର ଭାଗ କରାଯାଇଥିଲା। ତେଣୁ ସେଗୁଡ଼ିକ ସବୁ ଡିଟେଲ ପୂର୍ବ ଭିଡ଼ିଓ ମାନଙ୍କରେ ବୁଝାଇଛି। ବର୍ତ୍ତମାନ ଦେଖ, ଏଇ ଯେ ବ୍ୟବହିତ ଅନୁମାନ ବା ତା ଅନ୍ୟ ନାମ କ'ଣ କହିଥିଲେ? ତ୍ରିପଦୀ ବା ତ୍ରିପଯୁକ୍ତି। ବର୍ତ୍ତମାନ ସେଇ ବ୍ୟବହିତ ଅନୁମାନ ବା ତ୍ରିପଯୁକ୍ତି ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ, ଏଇ ଯେ ବ୍ୟବହିତ ଅନୁମାନ, ସେଇ ବ୍ୟବହିତ ଅନୁମାନ ବା ତ୍ରିପଯୁକ୍ତି, ସେଇ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ପ୍ରଥମେ ଆମେ ବ୍ୟବହିତ ଅନୁମାନ ବା ତ୍ରିପଯୁକ୍ତି ବିଷୟରେ, ତାକୁ କାହାକୁ କହନ୍ତି ବ୍ୟବହିତ ଅନୁମାନ, କାହାକୁ କହନ୍ତି ତ୍ରିପଯୁକ୍ତି, ସେ ବିଷୟରେ ଆଗେ ଆଜି ପ୍ରଥମେ ଜାଣିବା ଦରକାର। ଦେଖ, ପୂର୍ବରୁ ତମେ ଜାଣିଥିଲ ଅନୁମାନର ବ୍ୟବହିତ ଅନୁମାନ। ସେ ବ୍ୟବହିତ ଅନୁମାନ କ'ଣ ଆଉ ଅବ୍ୟବହିତ ଅନୁମାନ କ'ଣ, ସେ ବିଷୟରେ ଦେଖ। ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ମାନେ କ'ଣ? ଗୋଟିଏ ହେତୁବାକ୍ୟରୁ ଯଦି ସିଦ୍ଧାନ୍ତ ନିଃସୃତ ହୁଏ, ତାକୁ କହିବା ଅବ୍ୟବହିତ ଅନୁମାନ। ତା ମାନେ ଦେଖ, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଯଦି ସବୁ ମନୁଷ୍ୟ ଦ୍ୱିପଦ ହେବେ, ତାହେଲେ ଗୋଟିଏ ମନୁଷ୍ୟ ନିଶ୍ଚିତ ମନୁଷ୍ୟ ଦ୍ୱିପଦ ହବ। ଯାହାକୁ ଦେଖିବ ସିଏ ହେଉଛି ଦ୍ୱିପଦ ହବ। ତାହେଲେ ସମସ୍ତ ମନୁଷ୍ୟ ଦ୍ୱିପଦ, ଅତଏବ କେତେକ ମନୁଷ୍ୟ ଦ୍ୱିପଦ। ଅତଏବ କେତେକ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଯଦି ସବୁ ମନୁଷ୍ୟ ଦ୍ୱିପଦ ହେବେ, ତାହେଲେ କେତେକ ମନୁଷ୍ୟ ନିଶ୍ଚିତ ଭାବରେ ଦ୍ୱିପଦ ହେବେ। ତାହେଲେ ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଇପାରୁଛି, ତାହାକୁ କ'ଣ କହିବା? ଅବ୍ୟବହିତ। ମାନେ ଦେଖ, ଏଠି ବ୍ୟବଧାନ ଅଛି। ସିଧାସଳଖ ଗୋଟିଏ ହେତୁ ବାକ୍ୟରୁ ସିଧାସଳଖ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ଅବ୍ୟବହିତ ଅନୁମାନ। ବର୍ତ୍ତମାନ ଦେଖିବା ବ୍ୟବହିତ ଅନୁମାନ। ଏଇଟା ପୂର୍ବ ଭିଡ଼ିଓ ତମେ ଜାଣିଛ, ଡିଟେଲ ବୁଝାଇଛି। ତାପରେ ଆସିବ ବ୍ୟବହିତ ଅନୁମାନ। ଏଇ ବ୍ୟବହିତ ଅନୁମାନ ମାନେ କ'ଣ? ବ୍ୟବଧାନ ଥିବ। ଏଠି ବ୍ୟବଧାନ ନାହିଁ, ସିଧାସଳଖ ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଉଛି। କିନ୍ତୁ ବ୍ୟବହିତ ଅନୁମାନରେ କ'ଣ? ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ବ୍ୟବହିତ ଅନୁମାନ। ଏକାଧିକ ମାନେ ଏକରୁ ଅଧିକ। ବର୍ତ୍ତମାନ ଦେଖିବା, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ଅତଏବ ରାମ ଦ୍ୱିପଦ ଅଟେ। ଦେଖ ଛୁଆମାନେ, ଏଇ ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତିରୁ ରାମ ଦ୍ୱିପଦ ଅଟେ ଆସିବ କି ସିଦ୍ଧାନ୍ତ? ଆସିପାରିବ ନାହିଁ। ସବୁ ମନୁଷ୍ୟ ଦ୍ୱିପଦ ଆମେ ଜାଣିଛେ, କିନ୍ତୁ ରାମ ଦ୍ୱିପଦ କେମିତି ହବ? ରାମ ଯଦି ମନୁଷ୍ୟ ହେଲେ ସେମିତି ଦ୍ୱିପଦ ହବ। ରାମ ଯଦି ଗୋଟେ ପଶୁର ନାଁ ଦିଆହେଇଥିବ, ଗୋଟେ ପକ୍ଷୀର ନାଁ ଦିଆହେଇଥିବ, ଗୋଟେ ଘରର ନାଁ ଦିଆହେଇଥିବ, ଗୋଟେ ରାସ୍ତାର ନାଁ ଦିଆହେଇଥିବ, ଆମେ କେମିତିଆ କହିବା ଯେ ତାହା ଦିଟା ପାଦ ଅଛି? ତାହେଲେ ସମସ୍ତ ମନୁଷ୍ୟ ଦ୍ୱିପଦ ଠିକ। ଯଦି ରାମ ଯଦି ମନୁଷ୍ୟ ହୁଏ ତାହେଲେ ସେ ଦ୍ୱିପଦ ହବ। ତାହେଲେ କଣ ଲେଖିବା ଏଠି? ରାମ ମନୁଷ୍ୟ ଅଟେ, ଅତଏବ ରାମ ଦ୍ୱିପଦ ଅଟେ। ତାହେଲେ ଦେଖ, ଏଇ ସମସ୍ତ ମନୁଷ୍ୟ ଦ୍ୱିପଦ ଅଟେରୁ ରାମ ଦ୍ୱିପଦ ଅଟେ ଆସିଲା ନାହିଁ। ସେଥିପାଇଁ କଣ ଦରକାର? ଅନ୍ୟ ଏକ ତର୍କ ବାକ୍ୟର ଆବଶ୍ୟକତା ପଡିଲା। କଣ ସେଟା? ରାମ ମନୁଷ୍ୟ ଅଟେ। ଏଇଠି ଦେଖ, ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା, କିନ୍ତୁ ବ୍ୟବହିତ ଅନୁମାନରେ କଣ? ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ବ୍ୟବହିତ ଅନୁମାନ। ଏଠି କେତେଟା ହେତୁ ବାକ୍ୟ ଅଛି? ଦୁଇଟି ହେତୁ ବାକ୍ୟ। ଏଟା ପ୍ରଧାନ ହେତୁ ବାକ୍ୟ, ଏଟା ଅପ୍ରଧାନ ହେତୁ ବାକ୍ୟ। ଏଇ ଦିଟାର ସମର୍ଥନରେ ସିଦ୍ଧାନ୍ତ ନିଃସୃତ ହେଲା, ନହେଲେ ସିଦ୍ଧାନ୍ତ ବାହାରି ପାରି ନଥାନ୍ତା। ତାହେଲେ ଦେଖ, ବ୍ୟବହିତ କାହିଁକି ହେଲା ନା ବ୍ୟବଧାନ ରହିଗଲା। ତାହେଲେ ଏଇ ଗୋଟିଏ ହେତୁ ବାକ୍ୟରୁ ସମସ୍ତ ମନୁଷ୍ୟ ଦ୍ୱିପଦରୁ ରାମ ଦ୍ୱିପଦ ଆସିପାରିବ ନାହିଁ। ଯଦି ରାମ ମନୁଷ୍ୟ ହୁଏ ତାହେଲେ ଦ୍ୱିପଦ ହବ। ତାହେଲେ ଯେହେତୁ ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା, ତାକୁ କହିବା ବ୍ୟବହିତ ଅନୁମାନ। ତାହେଲେ ବର୍ତ୍ତମାନ ଦେଖ, ଏଇ ବ୍ୟବହିତ ଅନୁମାନ ଯାହା, ତ୍ରିପଯୁକ୍ତି ତାହା। ତାହେଲେ ଆମେ ଡେଫିନେସନ କଣ ଲେଖିବା? ତ୍ରିପଯୁକ୍ତିର ଡେଫିନେସନ, ବ୍ୟବହିତ ଅନୁମାନ ଡେଫିନେସନ, ସଂଜ୍ଞା କାହାକୁ କୁହାଯାଏ? ତାହେଲେ ବ୍ୟବହିତ ଅନୁମାନ ତମେ ଜାଣିଲ, ଏକାଧିକ ହେତୁ ବାକ୍ୟରୁ, ଏକରୁ ଅଧିକ ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାହାକୁ କହିବା ବ୍ୟବହିତ ଅନୁମାନ। ବା ଏଠି କଣ ଲେଖାଯାଇଛି? ପରୋକ୍ଷ ଅନୁମାନ। ପରୋକ୍ଷ, ଇନଡାଇରେକ୍ଟ, ଡାଇରେକ୍ଟ ନୁହେଁ। ଏଠି ଦେଖ, ସିଧାସଳଖ ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା, ଏଟା ଡାଇରେକ୍ଟ ହେଲା। କିନ୍ତୁ ଏଠି କଣ? ଇନଡାଇରେକ୍ଟ ବା ପରୋକ୍ଷ। ଏଠି ଗୋଟେରୁ ସିଧାସଳଖ ସିଦ୍ଧାନ୍ତ ନିଃସୃତ ହେଲା ନାହିଁ, ଦୁଇଟି ହେତୁ ବାକ୍ୟ ଆବଶ୍ୟକତା ପଡ଼ିଲା, ଅନ୍ୟ ଏକ ତର୍କ ବାକ୍ୟର ଆବଶ୍ୟକତା ପଡ଼ିଲା। ସେଥିପାଇଁ ଆକୁ କହିବା ପରୋକ୍ଷ ଅନୁମାନ ବା ତାକୁ କୁହନ୍ତି ନ୍ୟାୟ। ତାହେଲେ ଆମେ ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ ପୂର୍ବ ଭିଡ଼ିଓର ଜାଣିଥିଲେ, ତଥାପି ଆଉ ଥରେ ତମେ ଜାଣିଗଲ। ବର୍ତ୍ତମାନ ସେଇ ବ୍ୟବହିତ ଅନୁମାନ ବିଷୟରେ ପଢିବା। ପାର୍ଟିକୁଲାର ଏଇ ବ୍ୟବହିତ ଅନୁମାନ ବା ତ୍ରିପଯୁକ୍ତି ବିଷୟରେ ଆଜି ଆମେ ପଢିବା। ବର୍ତ୍ତମାନ ଦେଖ, ତ୍ରିପଯୁକ୍ତି କାହାକୁ କୁହାଯାଏ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଏଇ ତ୍ରିପଯୁକ୍ତି କାହାକୁ କହିବା କେମିତି ଜାଣିବା? ତାର ତ୍ରିପଯୁକ୍ତିର ଡେଫିନେସନଟା କଣ? ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାହାକୁ ଆମେ ତ୍ରିପଯୁକ୍ତି କହିବା। ଦୁଇଟି ହେତୁ ବାକ୍ୟ। କିନ୍ତୁ ବ୍ୟବହିତ ଅନୁମାନରେ କଣ ହେଇଥିଲା? ବ୍ୟବହିତ ଅନୁମାନରେ ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ବ୍ୟବହିତ ଅନୁମାନ। କିନ୍ତୁ ତ୍ରିପଯୁକ୍ତି ହେଲେ ଆମେ ଲେଖିବା ନାହିଁ ଯେ ଏକାଧିକ ହେତୁ ବାକ୍ୟ। କଣ ଲେଖିବା? ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା, କଣ କହିବା? ତ୍ରିପଦୀ ଯୁକ୍ତି। ଦେଖ, ଦୁଇଟି ହେତୁ ବାକ୍ୟ, ସମସ୍ତ ପଶୁ ଚତୁଷ୍ପଦୀ, ସମସ୍ତ ପଶୁ ଚତୁଷ୍ପଦ ଅଟନ୍ତି, ବାଘ ପଶୁ ଅଟେ, ଅତଏବ ବାଘ ଚତୁଷ୍ପଦ ଅଟେ। ତାହେଲେ ଦେଖ, ଏଠି ସମସ୍ତ ପଶୁ ଚତୁଷ୍ପଦୀରୁ ବାଘ ଚତୁଷ୍ପଦୀ ହେଇପାରିବ କି? ହେଇପାରିବ ନାହିଁ। କାହିଁକି ହବନି? ବାଘ କଣ? ବାଘ ଗୋଟେ ଖାଲି ପଶୁର ନାଁ ନା? ନା, ମଣିଷ ଛୁଆର ବି ନାଁ ଅଛି ବାଘ। ଗୋଟେ ଛୁଆର ନାଁ ଅଛି ରାଜେନ୍ଦ୍ର ବାଘ, ତାକୁ ଡାକୁନ୍ତି ଏ ଛୁଆ ବାଘ। ତାହେଲେ ତାକୁ ତ ବାଘ ଡାକୁଛେ, ସେ ତ ବାଘ ଡାକୁଛେ ନା, ଚାରିଟା ଗୋଡ଼ କେମିତି ହବ? ତେଣୁ ବାଘ ଯଦି ପଶୁ ହୁଏ ତାହେଲେ ଚାରିଟା ଗୋଡ଼ ହବ। ବାଘ ଯଦି ମଣିଷ ଛୁଆର ନାଁ ଅଛି, ବାଘ ଆଉ କାହାର ନାଁ ବାଘ ଦିଆଯାଇଛି, ତାହେଲେ ସେ ଚାରିଟା ଗୋଡ଼ ହବ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ସବୁ ପଶୁ ଚତୁଷ୍ପଦୀ, ଚାରୋଟି ଗୋଡ଼। ବାଘ ଯଦି ପଶୁ ହୁଏ ତାହେଲେ ଚାରିଟା ଗୋଡ଼ ହବ, ବାଘ ଚତୁଷ୍ପଦୀ ହବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଗୋଟିଏ ହେତୁ ବାକ୍ୟରେ ସିଦ୍ଧାନ୍ତ ନିଃସୃତ ହେଇପାରିଲା ନାହିଁ, ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା, ସେଥିପାଇଁ ତାକୁ କହିଲେ ତ୍ରିପଦୀ ଯୁକ୍ତି। ବର୍ତ୍ତମାନ ତ୍ରିପଦୀ କୁହାଯାଇଛି, ତ୍ରିପଦୀ ମାନେ କଣ? ତ୍ରିପଦୀ ତାମାନେ ତିନୋଟି ପଦ। କଣ ତିନିଟି ପଦ ଦେଖିବା। ବର୍ତ୍ତମାନ ଆମେ ଏଇ ତ୍ରିପଯୁକ୍ତିରେ କିଛି ଲକ୍ଷଣ ବିଷୟରେ ପ୍ରଥମେ ଜାଣିବା, କଣ କଣ ସେଥିରେ ଅଛି। ତ୍ରିପଯୁକ୍ତିରେ ତିନୋଟି ପଦ, ତ୍ରିପଦୀ ପରା କହୁଛେ। ତାହେଲେ ବର୍ତ୍ତମାନ କଣ ପଢିବା? ତ୍ରିପଦୀ ଯୁକ୍ତିର ଲକ୍ଷଣ।
ତ୍ରିପଦୀ ଯୁକ୍ତିର ଲକ୍ଷଣ ବିଷୟରେ ପଢିବା। କଣ କଣ ଲକ୍ଷଣ ସେଥିରେ ଦେଖାଯାଉଛି। ତ୍ରିପଦ ଯୁକ୍ତିରେ ପ୍ରଥମ ଲକ୍ଷଣ ହଉଛି ତିନୋଟି ପଦ ତିନୋଟି ତର୍କ ବାକ୍ୟ। ତିନୋଟି ପଦ ଆଉ ତିନୋଟି ତର୍କ ବାକ୍ୟ। ବର୍ତ୍ତମାନ ଦେଖ, ଏଠି ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ଥାଏ। କେଠି? ତ୍ରିପଦୀ ଯୁକ୍ତିରେ। ଏଇଟା ହଉଛି ତ୍ରିପଦ ଯୁକ୍ତିର ଲକ୍ଷଣ। ଲକ୍ଷଣ ମାନେ କଣ? ଲକ୍ଷଣ ଅର୍ଥ ତମର ଲକ୍ଷଣ ତମ ପାଖରେ ଅଛି। ତମକୁ ଦେଖିଲେ, ତମ ବିଷୟରେ ଜାଣିଲେ ଆମେ ଜାଣିପାରିବା ତମ ଲକ୍ଷଣ ବିଷୟରେ। ଠିକ ସେଭଳି ତ୍ରିପଯୁକ୍ତିରେ କଣ ଅଛି, ଆମେ ତ୍ରିପଯୁକ୍ତି ଦେଖିଲେ, ତା ବିଷୟରେ ଜାଣିଲେ ତା ଲକ୍ଷଣ ଜାଣିପାରିବା। ତାହେଲେ ବର୍ତ୍ତମାନ ଦେଖ, ଏଇ ତ୍ରିପଦୀ ଯୁକ୍ତିର ଲକ୍ଷଣ କଣ? ପ୍ରଥମେ ତ୍ରିପଯୁକ୍ତିରେ ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ଥାଏ। ତିନୋଟି ତର୍କ ବାକ୍ୟ ଦେଖିବା। ଏଟା ଗୋଟେ ତର୍କ ବାକ୍ୟ, ଏଟା ଗୋଟେ ତର୍କ ବାକ୍ୟ, ସିଦ୍ଧାନ୍ତ ଗୋଟେ ତର୍କ ବାକ୍ୟ। ଗୋଟେ ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ଥାଏ, କିନ୍ତୁ ହେତୁ ବାକ୍ୟ ହଉଛି ଦୁଇଟି। ଏଠି ଦେଖ, ତ୍ରିପଯୁକ୍ତିରେ ପ୍ରଥମ ଦିଟା ହଉଛି ହେତୁ ବାକ୍ୟ, ତୃତୀୟ ହଉଛି ସିଦ୍ଧାନ୍ତ, କିନ୍ତୁ ତର୍କ ବାକ୍ୟ ହଉଛି ତିନୋଟି। ପରୀକ୍ଷାରେ ଆସିବ, ପ୍ରତ୍ୟେକ ତ୍ରିପଯୁକ୍ତିରେ କେତୋଟି ହେତୁ ବାକ୍ୟ ଥାଏ? ଦୁଇଟି ହେତୁ ବାକ୍ୟ, ଗୋଟିଏ ସିଦ୍ଧାନ୍ତ। କିନ୍ତୁ ତର୍କ ବାକ୍ୟ ପଢିଲେ ତିନୋଟି ଯାକ ତର୍କ ବାକ୍ୟ ଲେଖିବ। ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ଥାଏ। ତାହେଲେ ପ୍ରଥମ ବୈଶିଷ୍ଟ୍ୟ କଣ କହିଲି? ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ଥାଏ। ତିନୋଟି ପଦ ବର୍ତ୍ତମାନ ଦେଖିବା। ଦେଖ, ଗୋଟିଏ ତର୍କ ବାକ୍ୟରେ ଦୁଇଟି ପଦ, ତାହେଲେ ତିନୋଟି ତର୍କ ବାକ୍ୟରେ କେତୋଟି ପଦ ହେଲା? ଛଅଟି ପଦ। କିନ୍ତୁ ଦେଖିବା ତାହେଲେ ଛଅଟି ପଦ କେମିତି ହେଲା। ଦେଖ, ଏଇ ପ୍ରଥମ ତର୍କ ବାକ୍ୟରେ ପଶୁ ହଉଛି ଉଦ୍ଦେଶ୍ୟ ପଦ, ଚତୁଷ୍ପଦୀ ହଉଛି ବିଧେୟ ପଦ। ବାଘ ଉଦ୍ଦେଶ୍ୟ, ପଶୁ ବିଧେୟ। ବାଘ ଉଦ୍ଦେଶ୍ୟ, ଚତୁଷ୍ପଦୀ ବିଧେୟ। ତାହେଲେ ଗୋଟିଏ ତର୍କ ବାକ୍ୟରେ ଦୁଇଟି ପଦ, ତିନୋଟି ତର୍କ ବାକ୍ୟରେ ଛଅଟି ପଦ। ଛଅଟି ସିନା ପଦ, କିନ୍ତୁ ପ୍ରକୃତରେ ତିନୋଟି ପଦ। ପ୍ରତ୍ୟେକ ପଦ ଦୁଇ ଥର ଲେଖାଏ ବ୍ୟବହାର କରାଯାଇଛି। ଦେଖିବା, ଦେଖ, ଏଠି ପଶୁ, ପଶୁ ଅଛି, ଏଠି ପଶୁ ଅଛି, ଦୁଇଥର ବ୍ୟବହାର କରାଗଲା। ଚତୁଷ୍ପଦୀ, ଚତୁଷ୍ପଦୀ, ଏଠି ବି ଦୁଇଥର ବ୍ୟବହାର କରାଗଲା। ବାଘ, ବାଘ, ଏଠି ବି ଦୁଇଥର ବ୍ୟବହାର କରାଗଲା। ତାହେଲେ ତିନୋଟି ପଦ ଏଠି ହଉଛି, ଏକ ହଉଛି ପଶୁ, ଚତୁଷ୍ପଦୀ, ବାଘ, ତିନିଟା ପଦ, ତିନୋଟି ପଦ ଏବଂ କେତୋଟି ତର୍କ ବାକ୍ୟ? ତିନୋଟି ତର୍କ ବାକ୍ୟ। ବୁଝିପାରିଲ? ତାର ପ୍ରଥମ ବୈଶିଷ୍ଟ୍ୟ ହଉଛି ତ୍ରିପଯୁକ୍ତିରେ ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ଥାଏ। ଏକ। ଦୁଇ ହଉଛି ପ୍ରତ୍ୟେକ ତ୍ରିପଯୁକ୍ତିରେ ହେତୁବାକ୍ୟର ପୂର୍ଣ୍ଣ ସମର୍ଥନ ସିଦ୍ଧାନ୍ତ ପ୍ରତି ଥାଏ। ଏଇ ସିଦ୍ଧାନ୍ତ ହେତୁବାକ୍ୟର ସମର୍ଥନକୁ ଅପେକ୍ଷା କରିଥାଏ, ହେତୁବାକ୍ୟର ସମର୍ଥନ ଉପରେ ନିର୍ଭର କରିଥାଏ। ତାମାନେ ହେତୁବାକ୍ୟର ସମର୍ଥନରେ ସିଦ୍ଧାନ୍ତ ନିଶ୍ଚିତ। ହେତୁବାକ୍ୟର ସମର୍ଥନ ଅଛି କାହା ପ୍ରତି? ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ଦୁଇ ନମ୍ବର ଗଲା। ତିନି ନମ୍ବର କଣ ନା ଦେଖ, ଦୁଇ ନମ୍ବରଟା ଦେଖ। ଦୁଇ ନମ୍ବରଟା ହେତୁବାକ୍ୟ ଦ୍ୱାରା ପୂର୍ଣ୍ଣ ସମର୍ଥନରେ ସିଦ୍ଧାନ୍ତ ନିଶ୍ଚିତ ହେଲା। ହେତୁବାକ୍ୟ ଦିଟା ଦରକାର। ଖାଲି ଯେ ସମସ୍ତ ପଶୁ ଚତୁଷ୍ପଦୀରୁ ବାଘ ଚତୁଷ୍ପଦୀ ଆସିପାରିବ ନାହିଁ। ଏଠି ଦୁଇଟି ହେତୁବାକ୍ୟ ସମର୍ଥନ କରିବା ଦରକାର। ହେତୁବାକ୍ୟ ଦ୍ୱାରା ଯଦି ପୂର୍ଣ୍ଣ ସମର୍ଥନ ସିଦ୍ଧାନ୍ତ ପ୍ରତି ରହିଛି, ତାହେଲେ ସିଦ୍ଧାନ୍ତ ନିଶ୍ଚିତ ହେଇପାରିବ। ବୁଝିପାରିଲ? ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟଟା, ତୃତୀୟ ହଉଛି ଏଇ ତ୍ରିପଦୀ ଯୁକ୍ତି ବା ବ୍ୟବହୃତ ଅନୁମାନ ଆକାର ଉପରେ ନିର୍ଭର କରେ। ଆକାର, ବିଷୟବସ୍ତୁ ଯାହା ହେଉନା କାହିଁ, ତ୍ରିପଯୁକ୍ତି ଆକାରଗତ ସତ୍ୟତା ପ୍ରତିପାଦନ କରେ। ଏଇ ତ୍ରିପଯୁକ୍ତି ଦେଖ, ଏଠି ନିର୍ଦ୍ଦିଷ୍ଟ ଆକାର ଦରକାର। ବିଷୟବସ୍ତୁ ଯଦି ଆମେ ଅଲଗା ଲେଖିବା, ତା ମାନେ ଯଦି ମୁଁ ଲେଖିବି ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ପଶୁ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ କଣ ହବ? ମନୁଷ୍ୟ ମନୁଷ୍ୟ ମଧ୍ୟମ ପଦ, ଅତଏବ ରାମ ପଶୁ ଅଟେ। ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ ପଶୁ ଅଟେ। ଏଠି ଦେଖ, ସମସ୍ତ ମନୁଷ୍ୟ ପଶୁ, ତାହେଲେ ରାମ ମନୁଷ୍ୟ ହେଇକି ବି ରାମ ପଶୁ ହେଲା। ବୁଝିପାରିଲ ନା? ରାମ ମନୁଷ୍ୟ ହେଇକି ବି ରାମ ପଶୁ ହେଲା। କାହିଁକି ନା ସମସ୍ତ ମନୁଷ୍ୟ ପଶୁ ଅଟନ୍ତି। ଏଠି ହେତୁବାକ୍ୟ ମିଥ୍ୟା ହେଲେ ବି ତାର ଆକାରଟା ଠିକ ଅଛି। ଆକାର ଅର୍ଥ ନିୟମ, ନିୟମ ଅନୁସାରେ ସିଦ୍ଧାନ୍ତ ନିଶ୍ଚିତ ହୋଇଅଛି।
ତେଣୁ ଏଇ ତ୍ରିପଯୁକ୍ତି କଣ ଚାହେଁ? ତାର ଆକାରଗତ ସତ୍ୟତା, ତାର ବିଷୟବସ୍ତୁ ଯାହା ହେଉ ନା କାହିଁକି କୌଣସି ଅସୁବିଧା ନାହିଁ, ଆକାରଟା ଠିକ ଦରକାର, ଅର୍ଥାତ୍ ନିୟମ ଠିକ ଭାବରେ ପ୍ରୟୋଗ ହେବା ଦରକାର। ଏଇଟା ହଉଛି 3 ନମ୍ବର ଗଲା, ଏଇଟା ହଉଛି ଆକାର, 3 ନମ୍ବର ଗଲା। 4 ନମ୍ବର କଣ ନା 4 ନମ୍ବର ହଉଛି ସିଦ୍ଧାନ୍ତ। ଯେମିତିକା ଏକ୍ଜାମ୍ପଲ ଦେଖ, ମୁଁ ଲେଖିନି, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଏଠି ଦେଖ, ସୂର୍ଯ୍ୟ ଆଉ ଆଲୋକ, ଏଇ ଅନୁଗ, ଏଇଟା ପ୍ରାକଳ୍ପିକ ତର୍କ ବାକ୍ୟ। ପ୍ରାକଳ୍ପିକ ତର୍କ ବାକ୍ୟର ଅନୁଗ ପୂର୍ବଗ ଉପରେ ନିର୍ଭର କରିଥାଏ, ପୂର୍ବଗକୁ ଅନୁସରଣ କରିଥାଏ, ପୂର୍ବଗ ଉପରେ ନିର୍ଭର କରିଥାଏ। ଦେଖ, ଏଠି ଏଟା ପ୍ରାକଳ୍ପିକ ତର୍କ ବାକ୍ୟ, ସେ ପ୍ରାକଳ୍ପିକ ତର୍କ ବାକ୍ୟର ଅନୁଗ ପୂର୍ବଗ ଉପରେ ନିର୍ଭର କରିଥାଏ, ଆଲୋକଟା ସୂର୍ଯ୍ୟ ଉପରେ ନିର୍ଭର କରିଥାଏ। ଠିକ ସେଭଳି ତ୍ରିପଯୁକ୍ତିରେ ସିଦ୍ଧାନ୍ତ ହେତୁବାକ୍ୟ ଉପରେ ନିର୍ଭର କରିଥାଏ। ଗୋଟେ କହିଥିଲି ହେତୁବାକ୍ୟର ପୂର୍ଣ୍ଣ ସମର୍ଥନରେ ସିଦ୍ଧାନ୍ତ ନିଃସୃତ ହୋଇଥାଏ। ତାପରେ କହିଲି ସିଦ୍ଧାନ୍ତ ହେତୁବାକ୍ୟ ଉପରେ ନିର୍ଭର କରିଥାଏ। ଯେମିତିକା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ପ୍ରାକଳ୍ପିକ ତର୍କ ବାକ୍ୟର ଅନୁଗ ପୂର୍ବଗ ଉପରେ ନିର୍ଭର କରିଥାଏ, ଆଲୋକଟା ସୂର୍ଯ୍ୟ ଉପରେ ନିର୍ଭର କରିଥାଏ, ଚନ୍ଦ୍ର ଉପରେ ନିର୍ଭର କରିଥାଏ। ତାହେଲେ ଅନୁଗ ପୂର୍ବଗରୁ ନିଃସୃତ ହୋଇଥାଏ, ଅର୍ଥାତ୍ ଅନୁଗ ପୂର୍ବଗ ଉପରେ ନିର୍ଭର କରେ। ଠିକ ସେଭଳି ସିଦ୍ଧାନ୍ତ ନିଃସୃତ ହେବା ପାଇଁ ଇଏ କଣ କରିବ ନା ହେତୁବାକ୍ୟ ଉପରେ ନିର୍ଭର କରିଥାଏ। ଏଇଟା ହଉଛି ଆରୋହଣ ଆମର, ଏଇଟା ହଉଛି ତ୍ରିପଯୁକ୍ତିର କଣ ବୈଶିଷ୍ଟ୍ୟ ହେଲା। ତାହେଲେ ଏଠି ସିଦ୍ଧାନ୍ତ ହେତୁବାକ୍ୟ ଉପରେ ନିର୍ଭରଶୀଳ, ହେତୁବାକ୍ୟ ଉପରେ ନିର୍ଭର କରେ ହେଲା। ଚାରିଟା ଗଲା। ପଞ୍ଚମ ପଏଣ୍ଟ କଣ? ଲାଷ୍ଟ ପଏଣ୍ଟ ହେଲା, ଦେଖ, ସମସ୍ତ ମନୁଷ୍ୟ, ସମସ୍ତ ପଶୁ ଚତୁଷ୍ପଦୀ ଅଟନ୍ତି। ବାଘ ପଶୁ ଅଟେ, ଅତଏବ ବାଘ ଚତୁଷ୍ପଦୀ ଅଟେ। ଏଟା କେଉଁଠୁ ଆସିଛି ନା ଆମେ ଯେ ଅନୁମାନ ବିଷୟରେ ପଢିଥିଲେ ଆଗେ, ପ୍ରଥମେ ଅନୁମାନକୁ ଦୁଇ ଭାଗ ବିଭକ୍ତ କରାଯାଇଛି, ଆରୋହ ଅବରୋହ। ଅବରୋହଟା ଭାଗ କରାଯାଇଛି କଣ ନା ଅବ୍ୟବହିତ ଅନୁମାନ ଆଉ ବ୍ୟବହିତ ଅନୁମାନ। ତାହେଲେ ଅବରୋହ ଅର୍ଥାତ୍ ସମସ୍ତରୁ କେତେକ, ଅର୍ଥାତ୍ ସମସ୍ତ ପଶୁ ଚତୁଷ୍ପଦରୁ ବାଘ ଚତୁଷ୍ପଦ। ତାହେଲେ ଦେଖ, ସମସ୍ତ ପଶୁରୁ ବାଘ, ତା ଅର୍ଥ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ କମ ବ୍ୟାପକ। ସିଦ୍ଧାନ୍ତଟା ଯେହେତୁ ତ୍ରିପଯୁକ୍ତି ଏକ ଅବରୋହ ଅନୁମାନ, ତେଣୁ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହେଇପାରିବ ନାହିଁ। ତା ଅର୍ଥ ସମସ୍ତରୁ ଆମେ କେତେକ ଲେଖୁଛେ, ସବୁବେଳେ କମ ବ୍ୟାପକ। ସିଦ୍ଧାନ୍ତ ହେତୁବାକ୍ୟ ଠାରୁ କମ ବ୍ୟାପକ ବା ସମାନ ବ୍ୟାପକ, ଅର୍ଥାତ୍ ସମସ୍ତରୁ ଆମେ ସିଦ୍ଧାନ୍ତ ସମସ୍ତ ଆଣିପାରିବା, କିନ୍ତୁ କେତେକରୁ ସମସ୍ତ ନେଇପାରିବା ନାହିଁ। ଅର୍ଥାତ୍ ସମସ୍ତରୁ ଆମେ ସମସ୍ତ ନେଇପାରିବା ସିଦ୍ଧାନ୍ତ, କିମ୍ବା ସମସ୍ତରୁ କେତେକ ନେଇପାରିବା। ତା ମାନେ ସିଦ୍ଧାନ୍ତ ହେତୁବାକ୍ୟ ସହିତ ସମବ୍ୟାପକ ବା କମ ବ୍ୟାପକ, କଦାପି ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇପାରିବ ନାହିଁ। ଏଇଟା ହଉଛି ତ୍ରିପଯୁକ୍ତିର ଆମର ପଞ୍ଚମ ଲକ୍ଷଣ। ତାମାନେ ସିଦ୍ଧାନ୍ତ କମ ବ୍ୟାପକ, ସିଦ୍ଧାନ୍ତ ହେତୁବାକ୍ୟ ଠାରୁ କମ ବ୍ୟାପକ। ଏଇଟା ହଉଛି ଆରୋହ ଅନୁମାନର ଆମର ପାଞ୍ଚଟି ବୈଶିଷ୍ଟ୍ୟ ବିଷୟ ତୁମକୁ କହିଦେଲି, ବୁଝିପାରିଲ ବୋଲିକି? ତାହେଲେ ତମେ ଜାଣିପାରିଲ ତ୍ରିପଯୁକ୍ତି କାହାକୁ କୁହାଯାଏ, ତାର ଲକ୍ଷଣ ବିଷୟରେ ତମେ ଭଲ ଭାବରେ ଜାଣିପାରିଲ। ବର୍ତ୍ତମାନ ତ୍ରିପଯୁକ୍ତିର ଗଠନ ବିଷୟରେ ପଢିବା। ଦେଖ, ତ୍ରିପଯୁକ୍ତିର ଗଠନ। ଦେଖ ଛୁଆମାନେ, ଆଜି ବର୍ତ୍ତମାନ ପଢିବା ତ୍ରିପଦୀ ଯୁକ୍ତିର ଗଠନ। ବର୍ତ୍ତମାନ ଆମେ ଜାଣିବା ସେଇ ତ୍ରିପଯୁକ୍ତିର ଗଠନ ବିଷୟରେ ପଢିବା। ବର୍ତ୍ତମାନ ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ମାଧ୍ୟମରେ ତ୍ରିପଯୁକ୍ତିଟା କେମିତିଆ ଗଠିତ ହେଇଛି, ତାର ବିଭିନ୍ନ ଅଂଶ ଗୁଡ଼ିକ ବା ଉପାଦାନ ବିଷୟରେ ତମେ ଜାଣିପାରିବ। ବର୍ତ୍ତମାନ ଦେଖ, ସମସ୍ତ କବି ଭାବପ୍ରବଣ। ସମସ୍ତ କବି ଭାବପ୍ରବଣ। ରାଧାନାଥ ଜଣେ କବି ଅଟନ୍ତି। ଅତଏବ ସମସ୍ତ କବି ଭାବପ୍ରବଣ ଅଟନ୍ତି। ରାଧାନାଥ ଜଣେ କବି ଅଟନ୍ତି। ଅତଏବ ରାଧାନାଥ ଭାବପ୍ରବଣ ଅଟନ୍ତି। ଦେଖ, ଏଠି ଆମେ କଣ କହିବା ନା ତ୍ରିପଯୁକ୍ତିର ଗଠନ ବିଷୟ ଜାଣିବା। ତ୍ରିପଯୁକ୍ତିରେ କଣ କଣ ଅଛି ବର୍ତ୍ତମାନ ଦେଖିବା। ତ୍ରିପଯୁକ୍ତିରେ ମୁଁ କହିଛି ଦୁଇଟି ହେତୁବାକ୍ୟ ଅଛି, ଗୋଟିଏ ସିଦ୍ଧାନ୍ତ ଅଛି। ତାହେଲେ ଏଇ ତ୍ରିପଯୁକ୍ତିରେ କେତୋଟି ତାର ଅଂଶ ଅଛି? ତିନୋଟି ଅଂଶ ଅଛି। ତିନୋଟି ଅଂଶ ଅର୍ଥ ପ୍ରଥମେ ପ୍ରଥମ ହେତୁବାକ୍ୟ, ଦ୍ୱିତୀୟ ହେତୁବାକ୍ୟ ଓ ସିଦ୍ଧାନ୍ତ, ତିନୋଟି ଅଂଶ ବା ତାକୁ କହନ୍ତି ତିନୋଟି ଉପାଦାନ ଅଛି। ଏଇ ତ୍ରିପଯୁକ୍ତିରେ ତିନୋଟି ଉପାଦାନ ଅଛି। ସେ ତିନୋଟି ଉପାଦାନ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ, ଏଇ ତ୍ରିପଯୁକ୍ତିରେ ଏଇ ଯେଉଁ ଦୁଇଟି ହେତୁବାକ୍ୟ ଅଛି, ସେଇ ହେତୁବାକ୍ୟରେ ସେଇ ହେତୁବାକ୍ୟ ଗୁଡ଼ିକର ନାମ କଣ? ପ୍ରଥମ ହେତୁବାକ୍ୟ କହିବା କଣ କହିବା? ପ୍ରଧାନ ହେତୁବାକ୍ୟ। ପ୍ରଧାନ ହେତୁବାକ୍ୟ ବା ତାର ଅନ୍ୟ ନାମ ହଉଛି ସାଧ୍ୟାବୟବ। ସାଧ୍ୟାବୟବ ତାର ଅନ୍ୟ ନାମ ହଉଛି, ପ୍ରଧାନ ହେତୁବାକ୍ୟର ଅନ୍ୟ ନାମ ହଉଛି ସାଧ୍ୟାବୟବ। ସାଧ୍ୟାବୟବ। ଦ୍ୱିତୀୟ ହେତୁବାକ୍ୟ କଣ କହିବା? ଅପ୍ରଧାନ। ଅପ୍ରଧାନ ହେତୁବାକ୍ୟ ବା ପକ୍ଷାବୟବ। ପକ୍ଷାବୟବ। ତୃତୀୟଟା କଣ କହିବା? ସିଦ୍ଧାନ୍ତ। ଜାଣିପାର ସମସ୍ତେ? ତାହେଲେ ପ୍ରଥମ ହେତୁବାକ୍ୟ କଣ କହିବା? ପ୍ରଧାନ ହେତୁବାକ୍ୟ। ଏଇଟା ହେତୁବାକ୍ୟ ତ ଯେହେତୁ ପ୍ରଥମ ଅଛି, ତାକୁ କହିବା ପ୍ରଧାନ ହେତୁବାକ୍ୟ ବା ତାର ଅନ୍ୟ ନାମ ହଉଛି ସାଧ୍ୟାବୟବ। ଦ୍ୱିତୀୟଟା କଣ କହିବା? ଦ୍ୱିତୀୟ ହେତୁବାକ୍ୟ କଣ କହିବା? ଅପ୍ରଧାନ ହେତୁବାକ୍ୟ ବା ପକ୍ଷାବୟବ। ତୃତୀୟଟା କଣ କହିବା? ସିଦ୍ଧାନ୍ତ। ତମେ ଜାଣିଲ। ତାହେଲେ ବର୍ତ୍ତମାନ ଗୋଟେ ତ୍ରିପଯୁକ୍ତିରେ ତିନୋଟି କଣ ରହିଲା? ତାର ଅଙ୍ଗ ରହିଲା, ତିନୋଟି ଅଂଶ ରହିଲା। 1, 2, 3, ତିନୋଟି ଅଂଶ। ତାକୁ ତିନୋଟି ଉପାଦାନ ମଧ୍ୟ କହନ୍ତି। ତାହେଲେ କଣ କଣ ନା ପ୍ରଧାନ ହେତୁବାକ୍ୟ, ଅପ୍ରଧାନ ହେତୁବାକ୍ୟ ଏବଂ ସିଦ୍ଧାନ୍ତ। ବର୍ତ୍ତମାନ ଦେଖିବା ଏଇ ତ୍ରିପଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିଲା। ତାର ଗଠନ ଦେଖ, ତ୍ରିପଯୁକ୍ତିର ଗଠନ ତାମାନେ ତିନୋଟି ତର୍କ ବାକ୍ୟ ରହିଛି ଏବଂ ତିନୋଟି ପଦ ରହିଛି। ସେ ପଦ ଗୁଡ଼ିକ ବର୍ତ୍ତମାନ ଦେଖିବା। ତୁମେ ପୂର୍ବରୁ ତ ମୁଁ କହିଛି ତ୍ରିପଯୁକ୍ତିର ଲକ୍ଷଣ ବିଷୟରେ ତ ମୁଁ କହିଛି। ତିନୋଟି ଯେ ପଦ, ସେଇ ତିନୋଟି ପଦ ବର୍ତ୍ତମାନ ତାର ନାମକରଣ ଜାଣିବା। ସେ କେଉଁ ପଦର ନାମ କଣ କହନ୍ତି ଏବଂ କେଉଁଠି ସିଏ ଅବସ୍ଥାନ କରେ, ବର୍ତ୍ତମାନ ସେ ବିଷୟରେ ପଢିବା। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଧାନ ହେତୁ ବାକ୍ୟ, ଏଟା ପ୍ରଥମ ହେତୁ ବାକ୍ୟ ଯେଟା ପ୍ରଧାନ ହେତୁ ବାକ୍ୟ ବା ସାଧ୍ୟାବୟବ, ସେଥିରେ କଣ ଅଛି? ରହିଛି କବି ଭାବପ୍ରବଣ। ଦ୍ୱିତୀୟ ରାଧାନାଥ କବି, ତୃତୀୟ ହଉଛି ରାଧାନାଥ ଭାବପ୍ରବଣ। ବର୍ତ୍ତମାନ ଦେଖ, ଆମେ କଣ କରିବା ନା ତିନୋଟି ତର୍କ ବାକ୍ୟ ଜାଣିଲେ, ତାପରେ ଦେଖିବା ତିନୋଟି ପଦ। ସେ ତିନିଟି ପଦ ଦେଖିବା କଣ କଣ ଅଛି। ଦେଖ, କବି ଗୋଟେ ପଦ, ଭାବପ୍ରବଣ ଆଉ ଗୋଟେ ପଦ, ରାଧାନାଥ ଆଉ ଗୋଟେ ପଦ। ଛଅଟି ସ୍ଥାନରେ ବ୍ୟବହାର କରାଯାଇଛି ତିନୋଟି ତର୍କ ବାକ୍ୟ। ଗୋଟିଏ ତର୍କ ବାକ୍ୟରେ ଯଦି ଦୁଇଟି ପଦ ହବ, ତିନୋଟି ତର୍କ ବାକ୍ୟରେ ଛଅଟି ପଦ, କିନ୍ତୁ ପ୍ରକୃତରେ ଛଅଟି ପଦ ନୁହେଁ, ତିନୋଟି ପଦ ଦୁଇଥର ଲେଖା ବ୍ୟବହାର କରାଯାଇଛି। ସେ ପଦ ଗୁଡ଼ିକ ନାମ ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମେ ଦେଖିବ ଦୁଇଟି ହେତୁ ବାକ୍ୟରେ ଯେଉଁ ପଦଟି ସମାନ ପଦ ତାକୁ କହନ୍ତି ମଧ୍ୟମ ପଦ ବା ହେତୁ ପଦ। ବର୍ତ୍ତମାନ ଦେଖ, ତମେ ନିଜେ ଦେଖ, ଏଠି କଣ ଅଛି? କବି ଭାବପ୍ରବଣ, ରାଧାନାଥ କବି। ତାର କଣ ସମାନ ଅଛି ଦିଟା ହେତୁ ବାକ୍ୟରେ? କବି ଅଛି। ଏଠି କବି, ଏଠି କବି ସମାନ ଅଛି। ତାହେଲେ ସେ କବି ହଉଛି ମଧ୍ୟମ ପଦ ବା ହେତୁ ପଦ। ଜାଣିଗଲ? ତାହେଲେ ଆକୁ କଣ କହିବା? ମଧ୍ୟମ, ମଝି, ମଧ୍ୟମ ପଦ ବା ହେତୁ, ମଧ୍ୟମ ପଦ ବା ହେତୁ ପଦ। ବର୍ତ୍ତମାନ ଦେଖ, ଏଇ ହେତୁ ପଦ ଗଲା ପରେ ଆଉ କିଏ ରହିଲା? ଏଇ ପ୍ରଧାନ ହେତୁ ବାକ୍ୟ ରହିଲା ଭାବପ୍ରବଣ, ଅପ୍ରଧାନ ହେତୁ ବାକ୍ୟ ରହିଲା ରାଧାନାଥ। ତାର ନାଁଟା କଣ ବର୍ତ୍ତମାନ ଦେଖିବା, ସେଇ ଭାବପ୍ରବଣ ଆଉ ରାଧାନାଥ। ବର୍ତ୍ତମାନ ଦେଖ, ଏଠି ପ୍ରଧାନ ହେତୁ ବାକ୍ୟରେ ମଧ୍ୟମ ପଦ ବାଦ ଦେଲା ପରେ, ମଧ୍ୟପଦ ବାଦ ଦେଲା ପରେ ଆଉ ଯାହା ରହିଲା ତା ନାଁଟା ହଉଛି ସେଇ ତର୍କ ବାକ୍ୟର ନାମ ଅନୁସାରେ ପ୍ରଧାନ ହେତୁ ବାକ୍ୟ ତ, ତାହେଲେ ପ୍ରଧାନ ପଦ ବା ସାଧ୍ୟାବୟବ କୁହାହଉଛୁ, ସାଧ୍ୟ ପଦ। ତାହେଲେ ବର୍ତ୍ତମାନ ଏଇଟା କଣ କହିବା? ପ୍ରଧାନ ପଦ, ପ୍ରଧାନ ପଦ ବା ସାଧ୍ୟ ପଦ। ଜାଣିପାରିଲ ତ? ବା ସାଧ୍ୟ ପଦ। ତା ମାନେ ମଧ୍ୟମ ପଦକୁ ବାଦ ଦେଲା ପରେ ଯିଏ ପଦ ରହିଲା, ଏଇଟା ପ୍ରଧାନ ହେତୁ ବାକ୍ୟରେ ଯିଏ ପଦ ରହିଲା ତାକୁ କହିବା ପ୍ରଧାନ ପଦ। ସେମିତିକା ମଧ୍ୟମ ପଦ ଗଲା ପରେ ଯେଉଁ ପଦ ରହିଲା ପକ୍ଷାବୟବରେ ବା ଅପ୍ରଧାନ ହେତୁ ବାକ୍ୟରେ, ତାକୁ କଣ କହିବା? ସେଇ ପକ୍ଷାବୟବ ନାମ ଅନୁସାରେ ଆକୁ କହିବା ପକ୍ଷପଦ ବା ଅପ୍ରଧାନ ପଦ। ଜାଣିଗଲ ତମେ ସମସ୍ତେ ଜାଣିପାରିଲ? ତାହେଲେ କବି ହଉଛି ମଧ୍ୟମ ପଦ। ତମେ ଦେଖିବ ଦିଟା ପଦ ଦୁଇଟି ହେତୁ ବାକ୍ୟରେ ଯେ ପଦଟା ସମାନ ତାକୁ କହିବା ମଧ୍ୟମ ପଦ। ସରିଲା କାମ। ତାପରେ ସେ ମଧ୍ୟମ ପଦ ଗଲା ପରେ ଯେ ପଦ ରହିଲା ପ୍ରଧାନ ହେତୁ ବାକ୍ୟରେ ତାର ନାମ ଅନୁସାରେ, ମାନେ ସେଇ ହେତୁ ବାକ୍ୟର ନାମ ଅନୁସାରେ ସେଇ ପଦର ନାମକରଣ କରାଯାଇଛି। ତାହେଲେ ଏଇଟା କଣ? ପ୍ରଧାନ ହେତୁ ବାକ୍ୟ, ତାହେଲେ ପ୍ରଧାନ ପଦ ବା ସାଧ୍ୟାବୟବ, ସାଧ୍ୟ ପଦ ଯାହା କହିପାରିବ। ଏଇଟା ଗଲା। ତାପରେ ପକ୍ଷାବୟବ। ପକ୍ଷାବୟବରେ ଏଇଟା ଦ୍ୱିତୀୟ ହେତୁ ବାକ୍ୟ। କବି ହଉଛି କଣ? ମଧ୍ୟମ ପଦ ଯାଇଛି ଆଗରୁ। ତାପରେ ରହିଲା କିଏ? ରାଧାନାଥ। ରାଧାନାଥ କଣ କହିବା ତାହେଲେ? ଏଇଟା ହଉଛି ଅପ୍ରଧାନ ହେତୁ ବାକ୍ୟ ବା ପକ୍ଷାବୟବ। ତାର ନାମ ଅନୁସାରେ ଆମେ କହିବା ଅପ୍ରଧାନ ତ ଦେଇଛି, ତାହେଲେ ଅପ୍ରଧାନ ପଦ ବା ପକ୍ଷାବୟବ, ପକ୍ଷପଦ। ଜାଣିପାରିଲ ସମସ୍ତେ? ହଉ, ବର୍ତ୍ତମାନ ସିଦ୍ଧାନ୍ତକୁ ଯିବା। ସିଦ୍ଧାନ୍ତ ମତେ ଦେଖ, ଲକ୍ଷ୍ୟ କର, ଏଠି ସିଦ୍ଧାନ୍ତ ଆସିଛି କେଠି? ରାଧାନାଥ କେଠି ଆସିଛି ନା ଏଇ ପକ୍ଷାବୟବରୁ। ତାହେଲେ ଏଇଟା ଯଦି ପକ୍ଷପଦ, ଇଏ ମଧ୍ୟ ସେଇ ପକ୍ଷପଦ, ପକ୍ଷପଦ, ପକ୍ଷପଦ ବା ଅପ୍ରଧାନ ପଦ। ବର୍ତ୍ତମାନ ଦେଖ, ଏଇ ଭାବପ୍ରବଣ ଆସିଛି କେଠି? ଏଠୁ। ଭାବପ୍ରବଣଟା କି ପଦ? ଆଗରୁ ଜାଣିଛେ ପ୍ରଧାନ ପଦ ବା ସାଧ୍ୟ ପଦ। ତାହେଲେ ଏଇଟା ମଧ୍ୟ ସେ ପ୍ରଧାନ ପଦ ବା ସାଧ୍ୟ ପଦ। ତାହେଲେ ତମେ ଜାଣିପାରିଲ, ତିନୋଟି ପଦର ନାମ ସବୁ ଜାଣିପାରିଲ। ବର୍ତ୍ତମାନ ସେ ତିନିଟି ପଦର ନାମ କହିଲେ ଦେଖି ଆଉଥରେ। ମଧ୍ୟମ ପଦ କେଠି ଅଛି? ଉଭୟ ହେତୁ ବାକ୍ୟରେ ଅଛି। ଉଭୟ ହେତୁ ବାକ୍ୟ ମାନେ ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ। ଆଉ ସାଧ୍ୟାବୟବ, ଏଇଟା କଣ କହିବା? ସାଧ୍ୟାବୟବ। ହଉ, ଏଇ ମଧ୍ୟମ ପଦକୁ ବାଦ ଦେଲା ପରେ ଯେ ପଦ ରହିଲା ତା ନାଁଟା ହଉଛି କଣ? ପ୍ରଧାନ ପଦ। କାହିଁକି ନା ଏଟା ପ୍ରଧାନ ହେତୁ ବାକ୍ୟ, ତା ନାଁ ଅନୁସାରେ ପ୍ରଧାନ ପଦ କହିଦିଆଗଲା। ପକ୍ଷାବୟବରେ ମଧ୍ୟମ ପଦ ବାଦ ଦେଲା ପରେ ଆଉ ଯେ ପଦ ରହିଲା ତାକୁ କହିବା କଣ? ପକ୍ଷପଦ ବା ଅପ୍ରଧାନ ପଦ। କାହିଁକି ଦିଟା କାହିଁକି କୁହାଲା ନା ଏଠି ପରା କୁହାଯାଇଛି ଅପ୍ରଧାନ ହେତୁ ବାକ୍ୟ ବା ପକ୍ଷାବୟବ, ସେଇଟାକୁ ଦିଟା ନାମକରଣ କରାଯାଇଛି। ତାହେଲେ ସେଇ ମଧ୍ୟମ ପଦ ବାଦ ଦେଲା ପରେ ଯେ ପଦ ରହିଲା ତାକୁ କଣ କରିବା ନା ସେଇ ପଦ ନାମ, ସେଇ ତର୍କ ବାକ୍ୟର ନାମ ଅନୁସାରେ କରାଯାଇଛି। ମାନେ ଅପ୍ରଧାନ ହେତୁ ବାକ୍ୟ ବା ପକ୍ଷାବୟବ ନାମ ଅନୁସାରେ କଣ କରାଗଲା? ଅପ୍ରଧାନ ପଦ ବା ପକ୍ଷପଦ। ସିଦ୍ଧାନ୍ତରେ କଣ କରାଗଲା? ସିଦ୍ଧାନ୍ତରେ ପ୍ରଥମେ ଆସିଲା, ଦେଖ ଆସିଲା କଣ? ରାଧାନାଥ ଆସିଛି। ତାହେଲେ ରାଧାନାଥରେ କଣ? ପକ୍ଷପଦ। ତାହେଲେ ଏଇଟା ବି ପକ୍ଷପଦ। ଭାବପ୍ରବଣ ଆସିଛି କେଠି? ପ୍ରଧାନ ପଦ ବା ସାଧ୍ୟ ପଦରୁ। ତାହେଲେ ଏଇଟା ମଧ୍ୟ ପ୍ରଧାନ ପଦ ବା ସାଧ୍ୟ ପଦ। ତାହେଲେ ଏଥିରୁ କଣ ଜାଣିଲ? ସିଦ୍ଧାନ୍ତର ଉଦ୍ଦେଶ୍ୟ ସବୁବେଳେ ମନେ ରଖ ପକ୍ଷପଦ ରହେ। ସିଦ୍ଧାନ୍ତର ଉଦ୍ଦେଶ୍ୟ ସବୁବେଳେ ପକ୍ଷ ରହିବ ଆଉ ବିଧେୟ ସବୁବେଳେ ସାଧ୍ୟ ପଦ ରହିବ। ଏତିକି ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ମଧ୍ୟମ ପଦଟା ଉଭୟ ହେତୁ ବାକ୍ୟରେ ଅଛି କିନ୍ତୁ ସିଦ୍ଧାନ୍ତରେ ନଥାଏ। ତମେ ଜାଣିଛ ମଧ୍ୟସ୍ଥି ଯେମିତିକା ପୁଅ ଘର ମାନେ ପଟର କଥା ଆଣିବ, ଝିଅ ଘର କଥା କହିବ, ଝିଅ ଘର ପଟର କଥା ନେଇକି ପୁଅ ଘର କଥା ପକେଇବ, ଯାହାଫଳରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୁଏ। ପୁଅ ଘର ଏବଂ ଝିଅ ଘର ମଧ୍ୟରେ ମାନେ ବାହାଘର ପାଇଁ ମଧ୍ୟସ୍ଥି ସାହାଯ୍ୟ କରେ ଏବଂ ବାହାଘର ପରେ ଆଉ ମଧ୍ୟସ୍ଥି ତାର ଆବଶ୍ୟକତା ପଡ଼େ ନାହିଁ। ଝିଅ ଘର ଓ ପୁଅ ଘର ବନ୍ଧୁ ହେଇସାରନ୍ତି, ସେମାନେ ପରସ୍ପର ଉଭୟ ଘରକୁ ଯିବା ଆସିବା କରିପାରନ୍ତି। ସେଥିପାଇଁ ମଧ୍ୟସ୍ଥିର ଆବଶ୍ୟକତା ପଡ଼େ ନାହିଁ। ଠିକ ସେଇଭଳି ମଧ୍ୟପଦ ଦେଖ, କବି ସେ କଣ କଲା ନା ସାଧ୍ୟ ପଦ ବା ପ୍ରଧାନ ପଦ ସହ ସମ୍ପର୍କ ସ୍ଥାପନ କଲା। ଏଠି ଦେଖ, ମଧ୍ୟମ ପଦ ପକ୍ଷାବୟବରେ କବି ରାଧାନାଥ ଅର୍ଥାତ୍ ପକ୍ଷପଦ ସହ ସମ୍ବନ୍ଧ ସ୍ଥାପନ କଲା ଏବଂ ଶେଷରେ ଦେଖ ଏଠି ରାଧାନାଥ ସହିତ ଭାବପ୍ରବଣ, ମାନେ ପକ୍ଷପଦ ସହିତ ସାଧ୍ୟ ପଦର ସମ୍ପର୍କ ସ୍ଥାପନ କେଠି ହେଇଛି? ସିଦ୍ଧାନ୍ତରେ। କିନ୍ତୁ ମଧ୍ୟପଦ କବି ଯେ କହୁଛି, କବିର ଦେଖା ନାହିଁ, ମାନେ ମଧ୍ୟପଦ ସିଦ୍ଧାନ୍ତରେ ନଥାଏ। କଣ ରହିବ ସିଦ୍ଧାନ୍ତରେ? ପ୍ରଥମେ ପକ୍ଷପଦ ରହିବ, ତାପରେ ରହିବ କିଏ? ସାଧ୍ୟପଦ ରହିବ। ବୁଝିଗଲ ବୋଲିକି? ଏତିକି ହଉଛି ତମର ତ୍ରିପଯୁକ୍ତିର ଗଠନ। ତୁମକୁ କହିଲି ତ୍ରିପଯୁକ୍ତିରେ ତିନୋଟି ପଦ ରହିଛି। ହଉ, ଆଉ ଗୋଟେ କଥା କହୁଛି, ତ୍ରିପଯୁକ୍ତିରେ ସେ ତିନିଟା ପଦ ଯେ କହିଲି, ତାର ପ୍ରତୀକ ଆକାର ମଧ୍ୟ ପ୍ରକାଶ କରାଯାଏ। ତା ମାନେ ତିନିଟା ପଦ କଣ? ଗୋଟେ ହଉଛି ମଧ୍ୟମ ପଦ। ମଧ୍ୟମ ପଦ ତାକୁ ମ ଧରାଯିବ। ମଧ୍ୟମ ପଦ କଣ ଧରିବ? ମ। ତାପରେ ପ୍ରଧାନ ପଦ ପ। ପ୍ରଧାନ ପଦ ପ। ପ୍ରଧାନ ପଦ ପ। ପ୍ରଧାନ ପଦ ବା ଅନ୍ୟ ନାମ କଣ କହିବା? ସାଧ୍ୟ ପଦ। ତାକୁ ପ ଧରିବା। ଅପ୍ରଧାନ ପଦ ବା ପକ୍ଷ ପଦ କଣ ଧରିବା? ଅ ଧରିବା। ଏଇ ତିନିଟା ମନେ ରଖିବ। ମଧ୍ୟମ ପଦକୁ ମ, ପ୍ରଧାନ ପଦ ପ, ପ୍ରଧାନ ପଦର ଅନ୍ୟ ନାମ କଣ? ସାଧ୍ୟ ପଦ, ତାକୁ ପ ଧରିବା। ସାଧ୍ୟ ପଦ କହିଲେ ବି ପ ଧରା ହବ। ଆଉ ଅପ୍ରଧାନ ପଦ ବା ପକ୍ଷ ପଦ ତାକୁ କଣ ଧରିବା? ଅ। ଏଇ ତିନିଟା ମନେ ରଖିବ। ରୂପାନ୍ତରୀକରଣ ତମ ଏଇଟା ସବୁ ଦରକାର, ମ, ପ, ଅ ଏସବୁ ଦରକାର। ତାହେଲେ ତମେ ଏଇ ତ୍ରିପଯୁକ୍ତିରେ ଯେଉଁ ତିନୋଟି ରହିଲା, କଣ ତିନୋଟି ଅଙ୍ଗ ରହିଲା ବା ତିନୋଟି ଉପାଦାନ ରହିଲା, କଣ କଣ ରହିଲା? ପ୍ରଥମ ହଉଛି ପ୍ରଧାନ ବାକ୍ୟ, ଦ୍ୱିତୀୟଟା ହଉଛି ଅପ୍ରଧାନ ବାକ୍ୟ, ତୃତୀୟ ହଉଛି ସିଦ୍ଧାନ୍ତ। ହେଲା, ଆଉ ସବୁ କହିଦେଲି, କେଉଁ ହେତୁ ବାକ୍ୟରେ ମାନେ କେଉଁ ପଦ କେଉଁଠି ରହେ ସବୁ କହିଦେଲି। ମଧ୍ୟପଦ ଉଭୟ ହେତୁ ବାକ୍ୟ ରହିବ, କିନ୍ତୁ ସିଦ୍ଧାନ୍ତ ରହିବନି। ତାହେଲେ ପ୍ରଧାନ ହେତୁ ବାକ୍ୟରେ କି କି ପଦ ରହିବ? ମଧ୍ୟପଦ ଓ ପ୍ରଧାନ ପଦ ବା ସାଧ୍ୟ ପଦ। ପକ୍ଷାବୟରେ କଣ ରହିବ? ସେ ମଧ୍ୟମ ପଦ ରହିବ ଏବଂ ପକ୍ଷପଦ ବା ଅପ୍ରଧାନ ପଦ ରହିବ। ସିଦ୍ଧାନ୍ତରେ ପ୍ରଥମେ ପକ୍ଷପଦ ରହିବ, ତାପରେ ରହିବ ସାଧ୍ୟ ପଦ ରହିବ। ଏଇଠି ମନେ ରଖ, ଯଦି ହେତୁପଦ ବା ମଧ୍ୟପଦ ନାହିଁ, ତାହେଲେ ସିଦ୍ଧାନ୍ତ ନିଶ୍ଚିତ ହେଇପାରିବ ନାହିଁ। ନିଶ୍ଚିତ ଦରକାର ମଧ୍ୟପଦ, ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କିନ୍ତୁ ସିଦ୍ଧାନ୍ତରେ ତାର ଆବଶ୍ୟକତା କିଛି ନାହିଁ। ମଧ୍ୟପଦ ସମ୍ପର୍କ ସ୍ଥାପନ କଲା ସାଧ୍ୟପଦ ଏବଂ ପକ୍ଷପଦ ସହିତ, ଏବଂ ସିଦ୍ଧାନ୍ତରେ ପକ୍ଷ ଓ ସାଧ୍ୟ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେଇଗଲା। ତାହେଲେ ତମେ ଆଜି ତ୍ରିପଯୁକ୍ତିର ବୈଶିଷ୍ଟ୍ୟ ବା ଲକ୍ଷଣ ଏବଂ ତ୍ରିପଯୁକ୍ତିର ଗଠନ ବିଷୟରେ ଭଲ ଭାବରେ ବୁଝିଲ। ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଯଦି ଯେଟା ବୁଝି ନ ପାରିବ, ତୁମେ କମେଣ୍ଟ ସେକ୍ସନକୁ ଯାଇ ତମର ମତାମତ ଦେଇପାରିବ, କ'ଣ ପ୍ରଶ୍ନ ପଚାରି ପାରିବ।
ଧନ୍ୟବାଦ।